Welcome to.
ଶୁଣ ଶୁଣ ଶୁଣ, କାଲି ଆମ ଗାଁରେ ଗୋଟେ ପ୍ରତିଯୋଗିତା ହବ। ସେଇ ପ୍ରତିଯୋଗିତାରେ ଯିଏ ବି ତାହାର ସାଇକେଲ, ଗାଡ଼ି, କାର, ମୋଟର ସାଇକେଲ ନେଇ ଆସିବ, ଆଉ ଯିଏ ସେ ରେସରେ ଜିତିବ ତାକୁ 1 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ। ଶୁଣ ଶୁଣ ଶୁଣ।
ଆରେ ନାଲି ଭାଇ, କଣ ସତରେ ନା? ଆରେ ତାହେଲେ ତ ଏଇ ରେସଟା ମୁଁ ହିଁ ଜିତିମି। ମତେ ପଇସାର ବହୁତ ଜରୁରତ ଅଛି। ମୁଁ ସେଇ ପଇସା ନେଇ ମୋ ପୁଅକୁ ପାଠ ପଢେଇବି। କଣ ସତରେ ଲାଲି ଭାଇ, ଆମ ଗାଁରେ ରେସ୍ ହବ? ରେସ୍ ହେଲେ ବହୁତ ଭଲ ହୁଅନ୍ତା।
ଆରେ ମୁନି ଚଢ଼େଇ, ତୁ ଏ କଣ କଥା କହୁଛୁ? ତୁ ସେ ରେସରେ ଜିତିଯିବୁ। ଆରେ ଆମ ପାଖରେ ଗାଡି, ମୋଟର ସାଇକେଲ, ରିକ୍ସା, ଟ୍ରକ୍ ସବୁ ଅଛି। ଆମେ ରେସ୍ ଜିତି ପାରୁନି, ତୁ ଜିତିଯିବୁ, ଦେଖିବା ଆଉ।
ଆରେ ହଁ ଭାଇମାନେ, ମୁଁ ସେଇ ରେସ୍ ଜିତିକି ଦେଖେଇବି। ସେ ପଇସା ମତେ ବହୁତ ଦରକାର, କାରଣ ମୁଁ ସେ ପଇସାରେ ମୋ ପିଲାକୁ ପାଠ ପଢେଇବି।
ଆରେ ହଉ ହଉ ମୁନି ଚଢ଼େଇ, ଦେଖିବା ଏଇ ରେସରେ ଏଥର କିଏ ଜିତୁଛି। ଏଥର ତ ମୁଁ ହିଁ ଜିତିବି, କାରଣ ମୋ ବାପା ମତେ ଗୋଟେ ନୂଆ ବାଇକ୍ ଆଣି ଦେଇଛନ୍ତି ଆଉ ସେ ବାଇକ୍ ବହୁତ ସ୍ପିଡ ଚାଲୁଛି। ସେଥିପାଇଁ ମୁଁ ହିଁ ଏଇ ରେସଟା ଜିତିବି।
ଆରେ ମା, ଆରେ ମା, ଆମ ଗାଁରେ ଗୋଟେ ରେସ୍ ହଉଛି। ସେହି ରେସରେ ଆମେ ଭାଗ ନବା ଆଉ 1 ଲକ୍ଷ ଟଙ୍କା ବି ମଧ୍ୟ ପୁରସ୍କାର ଦିଆଯିବ। ଆମେ ନବା ନା ମା? ଆଉ ଆମକୁ ପଇସାର ବି ଜରୁରତ ବହୁତ ଥିଲା, ତ ସେଥିପାଇଁ ଆମେ ଏଇ ରେସରେ ଭାଗ ନବା।
ଆରେ ଟୁନା, ତୁ ତ ମୋ ମନ କଥା କହିଦେଲୁ। ଆମେ ଏ ରେସରେ ଭାଗ ବି ନବା ଆଉ ଜିତିବା ବି ମଧ୍ୟ। ଆଉ ସେ ପଇସା ଆଣିକି ମୁଁ ତୋତେ ଗୋଟେ ଭଲ ସ୍କୁଲରେ ପାଠ ପଢେଇବି ଆଉ ତୋତେ ଭଲ ମଣିଷଟିଏ କରିବି।
ତା ପରଦିନ ଗାଁରେ ରେସ୍ ହେଲା ଆଉ ବହୁତ ସାରା ପ୍ରତିଯୋଗିତା ମାନେ ଆସି ଆଉ ସେମାନଙ୍କ ମଧ୍ୟରେ ମୁନି ଚଢ଼େଇ ବି ଥିଲା। ଆଉ ସିଏ ତା ସାଇକେଲକୁ ନେଇ ବହୁତ ଖୁସି ଥିଲା।
ଗାଡ଼ି ଆଣିଥିଲେ, ତଥାପି ମଧ୍ୟ ସେ ସାଇକେଲରେ ଆସିଥିଲା।
ଆଉ ସେଇ ରେସରେ ଟୁନି ଚଢ଼େଇ ହିଁ ଫାଷ୍ଟ ହେଇଗଲା।
କାହିଁକିନା ମୁନି ପାଖରେ ଗାଡ଼ି ବା କଣ କିଛି କାର ନଥାଏ, ସେଥିପାଇଁ ସେ ସାଇକେଲରେ ଆସିଥିଲା।
କାରଣ ଜଙ୍ଗଲ ରାସ୍ତାରେ କାହାରି ବାଇକ୍ କି ଗାଡ଼ି ଚାଲି ପାରିଲାନି, ସାଇକେଲଟା ଚାଲି ଆସିଲା।
କିଛି ସମୟ ପ୍ରତିଯୋଗିତାରେ ମୁନି ତାର ସାଇକେଲ ନେଇ ସେଠାରେ ଜିତିଗଲା, କାହିଁକିନା ବଣରେ ଏତେ ଭିଡ଼ ସମୟରେ କାର କିମ୍ବା ବାଇକ୍ ଯାଇପାରୁନଥିଲା।
ତ ସେଥିପାଇଁ ସେ ଫାଷ୍ଟ ହେଇଗଲା।
ତେଣୁ ସେ ପ୍ରତିଯୋଗିତାରେ ମୁନି ଜିତିଗଲା ଏବଂ ପୁରସ୍କାର ମଧ୍ୟ ପାଇଲା।
ଆଉ ହଁ ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ। ଆମେମାନେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବା, ପ୍ରଥମେ ଆପଣମାନଙ୍କ ପାଖକୁ ହିଁ ଯିବ। ତ ସେଥିପାଇଁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମକୁ କମେଣ୍ଟ କରନ୍ତୁ ଆଉ ଆମେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବୁ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।